ଏଟା ଅଛୁ ଆଜି ପଣ୍ଡ୍ରି ପାଏନ୍ରେ। ଦେଖିପାରୁଥିବେ, ସାତ ବହନି ମା ଏଇ ଗଛରେ ଉଭା ହେଇଛନ୍। ବହୁତ ବର୍ଷ ହେଲାନ ଇନ ପୂଜା ଚାଲସି ଆଉ ସାତ ଜଣକୁ ବଇଲ ଆସି ଆଉ ସେମାନେ କଣ୍ଟାର ଦୁଲି ଲାଗିଛେ, ଦୁଲିରେ ବି ଦୁଲସନ୍ ସେମାନକେ ଯେନ୍ ବଇଲ ଆସି। ମୁଇଁ ତ ଭିତରକେ ଢୁକବାର୍ ଲାଗି ବହୁତ ଲୋକ ଭିଡ଼ ଅଛନ୍, ଦେଖେଇ ନାଇଁ ହେବାର୍, ତଥାପି ଚେଷ୍ଟା କରୁଛେଁ। ଆଉ ଏଇ ଭିତରେ ଢୁକିକରି ସେମାନେ ମିଠା ବି ଇନେ ଦେଖିପାରୁଥିବେ। ଏଇଟା ସାତଟା ଯେନ୍ ଖାନି ଅଛେ, ଇ ଖାନି ଭିତରେ ପୋଲ୍ ଅଛେ, ବହୁତ ପାଏନ୍ ଅଛେ ଏଇ ଭିତରେ। ଏ ଭିତରେ ଢୁକିକରି ତାର୍ ମାନେ ଘଣ୍ଟା ଘଣ୍ଟା ଧରିକିରି ରହେସନ୍ ଭିତରେ। ଆଉ ଭିତରୁ ମିଠା ଜଲ୍ଲା ଧୂପଖାଡ଼ି ଫିକ୍ସନ୍, ବାହାରେ ଲୋକମାନେ ଖାଏସନ୍। ଆଉ ଦେଖିପାରୁଥିବେ, ଏଇଟା ସାତ ବହନି ଯାତ୍ରା ପଣ୍ଡ୍ରି ପାଏନ୍ ଦେଖାଉଛେଁ, ରହୁନ୍, ଯେତେ ଦେଖେଇ ପାରମି ଦେଖାମି। ବହୁତ ଭିଡ଼ ଅଛନ୍, କାଏଁକି ପୁରା ଢୁକି ନାଇଁ ହେବାର୍ ଭିତରକେ। ଯେ ଯେନ୍ଟା ମାଗଲେ ସେଟା ମା ଦେସନ୍। ପୁରା ବହୁତ ଲୋକ ପାଲ୍ ବି ପଡ଼ିଛନ୍, ଉଠିଲେ ନ ଭାଇ ଲାଗୁଛେ, ଦେଖଉଛନ୍ ତଥାପି, ରହୁନ୍।
10-12 କେଜି।
ବାବୁକେ ଟିକେ ଦେଖବା।
ଗଛ ମହୁଲ ବି ନାଇଁ ପଡ଼ବାର୍ ନା।
ଲାଗିବା ଘଣ୍ଟେ ନାଇଁ କାହିଁକା।